ପୁଣି ବିରାଟ ଭାଙ୍ଗିଲେ ବିରାଟ ରେକର୍ଡ। ଏମିତି ରେକର୍ଡ ଯାହାକୁ କେହି ଛୁଇଁ ମଧ୍ୟ ପାରିବେନି। ବିରାଟ ହିଁ ଭାଙ୍ଗିପାରିବେ ନିଜ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର 37ତମ ମୁକାବିଲାରେ ବିରାଟ କୋହଲି ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ଇତିହାସ ରଚିଛନ୍ତି। କିଙ୍ଗ କୋହଲି ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ସବୁଠୁ ଅଧିକ 50 କିମ୍ବା ତାଠାରୁ ଅଧିକ ରନ୍ କରିବାର ବ୍ୟାଟର ହୋଇଛନ୍ତି। ଏହି ସଫଳତା ପାଇବାରେ କୋହଲି ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଡେଭିଡ୍ ୱାର୍ଣ୍ଣରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପଞ୍ଜାବ ବିପକ୍ଷରେ କୋହଲି ଏହି ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିରାଟ କୋହଲିଙ୍କ ଏହା ଆଇପିଏଲ୍ରେ 67ତମ 50 କିମ୍ବା ତାଠାରୁ ଅଧିକ ସ୍କୋର ଅଟେ। ଏହା ପୂର୍ବରୁ ଡେଭିଡ୍ ୱାର୍ଣ୍ଣର 66 ଥର 50ରୁ ଉର୍ଦ୍ଧ୍ୱ ସ୍କୋର କରିଥିଲେ। ଏବେ କୋହଲି ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ କରିଛନ୍ତି। ଆଇପିଏଲ୍ ଇତିହାସରେ ସର୍ବାଧିକ 50+ ସ୍କୋର କରିଥିବା ବ୍ୟାଟର ବିରାଟ କୋହଲି 67, ଡେଭିଡ୍ ୱାର୍ଣ୍ଣର 66, ଶିଖର ଧୱାନ 53, ରୋହିତ ଶର୍ମା 45, କେଏଲ୍ ରାହୁଲ 43ଟି ଅର୍ଦ୍ଧଶତକ। ଏଥିସହିତ ବିରାଟ କୋହଲି ଆଇପିଏଲ୍ କ୍ୟାରିୟରରେ 260ଟି ମ୍ୟାଚ୍ ଖେଳିଲେଣି। ଏଥିରେ 59 ଅର୍ଦ୍ଧଶତକ ଓ 8ଟି ଶତକ ରହିଛି। ତେବେ ବିରାଟଙ୍କ ନାମରେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ ରହିଛି। ଆଇପିଏଲ୍ 2025ରେ ବିରାଟ କୋହଲିଙ୍କ ରନ୍ ଚେଜ୍ରେ ବି ରେକର୍ଡ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ୍ସ ପରେ ଏବେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ବି ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ କୋହଲି।